କେବେ ଚାଲିବ ପାରାଦୀପ ହରିଦାସପୁର ରୁଟ୍ରେ ପାସେଞ୍ଜର ଟ୍ରେନ୍? ସବୁ ବ୍ୟବସ୍ଥା ସତ୍ତ୍ୱେ କାହିଁକି ହେଉନି ରେଳ ଚଳାଚଳ? ଏଥିପାଇଁ ରୁଟ୍ରେ ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛି ବିଜୁ ଜନତା ଦଳ।
ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହେବ।
କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଟ୍ରେନ୍ ଚାଲିପାରୁନଥିବା ନେଇ ଅଭିଯୋଗ ଆଣିଛି। ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ଉପରେ ବର୍ଷିଛି ବିଜେଡି। 2020 ସେପ୍ଟେମ୍ବର 23ରୁ 82 କିଲୋମିଟର ଏହି ରୁଟ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ଏହାସହ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ପୂର୍ବତଟ ରେଳ ବିଭାଗ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରିଛି। ଏହାସହ କୋଲକାତାରେ ଥିବା ପୂର୍ବାଞ୍ଚଳ ରେଳ ସୁରକ୍ଷା କମିଶନର ମଧ୍ୟ ପ୍ୟାସେଞ୍ଜର ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତଥାପି କେନ୍ଦ୍ର ସରକାର ଟ୍ରେନ୍ ଚଳାଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ଏହି ରୁଟ୍ରେ 9ଟି ଷ୍ଟେସନର କାମ ସରିଛି। ମାଗଣାରେ ଜମି ଓ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହେଲେ କାହିଁକି ଟ୍ରେନ୍ ଚାଲିପାରୁନି ବୋଲି ପ୍ରଶ୍ନ କରିଛି ଦଳ।
ଆମକୁ ଏ କଥାକୁ ଦୋହରାଇବାକୁ ପଡ଼ୁଛି। ଜନସମସ୍ୟା ଏଇ ଦିଗରେ ଯେଉଁ ଯେଉଁ ସମସ୍ୟା ମୁଁ କହିଲି, ଆଜି ମାର୍ଶାଘାଇରେ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଆମର ସେଠି ବିଜୁ ଜନତା ଦଳ ନେତୃତ୍ୱରେ ସ୍ଥାନୀୟ କର୍ମକର୍ତ୍ତା ଇତ୍ୟାଦି ସବୁ ଆଜି ରେଳରୋକ କରିଛନ୍ତି। ତ ଆମେ ନିଶ୍ଚିତ ଭାବରେ ଏ ଦାବି ଏକ ଜନଦାବି, ଜନସମସ୍ୟାକୁ ନେଇକିନା ଏବଂ ଏଥିରେ ତୁରନ୍ତ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ବିଭାଗ ଏଥିରେ ଗୁରୁତ୍ୱ ଦେଇକିନା ଯଥାଶୀଘ୍ର ରେଳ ପାସେଞ୍ଜର ଟ୍ରେନ୍ ଚଲାଇବାର ବ୍ୟବସ୍ଥା କରିବେ, ନତୁବା ଏ ଜନ ଅସନ୍ତୋଷ ସମଗ୍ର ଜିଲ୍ଲାକୁ ବ୍ୟାପକତର ହେବ ଏବଂ ଏଥିପାଇଁ କେନ୍ଦ୍ର ସରକାର ନିଜକୁ ପ୍ରସ୍ତୁତ ରଖିବା ଦରକାର। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆଜିର ସରକାର ଲଢ଼େଇ କରୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମଧ୍ୟ ଏ ଦିଗରେ ନିଜେ ସଚେତନ ଅଛନ୍ତି। ପୁଣି ଥରେ ଆଜି ଯେତେବେଳେ ଜନସାଧାରଣ ସ୍ୱତଃପ୍ରତ ଭାବେ ଯେତେବେଳେ ରେଳରୋକ କରିଛନ୍ତି, ଆମେ ଆପଣମାନ ଗଣମାଧ୍ୟମ ଜରିଆରେ ଏ ବାର୍ତ୍ତା ରଖିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ଯେତେ ଶୀଘ୍ର ସମ୍ଭବ ପାସେଞ୍ଜର ଟ୍ରେନ୍ ଚଳାଇବାର ବ୍ୟବସ୍ଥା କରନ୍ତୁ।
ପ୍ରଧାନମନ୍ତ୍ରୀ, ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଦେବଗୌଡ଼ାଜୀ ଏବଂ ତତ୍କାଳୀନ ମନ୍ତ୍ରୀ ବୋଧହୁଏ ରାମବିଳାସ ପାସୱାନ ଥିଲେ ଏବଂ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ ଏବଂ ବିଜୁବାବୁ ନିଜେ ଇଷ୍ଟ କୋଷ୍ଟ ଜୋନ୍କୁ ଯେତେବେଳେ ଏଠି ଉଦ୍ଘାଟିତ ହେଲା ଭୁବନେଶ୍ୱରରେ ଆସିଥିଲେ ଏବଂ ଇଷ୍ଟ କୋଷ୍ଟ ଜୋନ୍ ତିଆରି ସହିତ ପାରାଦୀପ ଦୈତାରୀ ରେଳପଥର ମଧ୍ୟ ପରିକଳ୍ପନା କରାଯାଇଥିଲା ଏବଂ ସେଇଠି ବୀଜ ବପନ ହେଇଥିଲା ଏ ରେଳପଥ କିଭଳି ଭାବରେ ଆଗେଇବ ଏବଂ ବିନା ମୂଲ୍ୟରେ କିଭଳି ଭାବରେ ଜମି ଦିଆଯିବ ତାର ବ୍ୟବସ୍ଥା କରିଥିଲେ। 1000 ଏକରରୁ ଅଧିକ ବେସରକାରୀ ଏବଂ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ, ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହେବ।
ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି। ମୋଦି ସରକାରଙ୍କ 200ଟି ମଡେଲ ଷ୍ଟେସନ ଯୋଜନାରେ ଓଡ଼ିଶାର 22ଟି ଷ୍ଟେସନ ରହିଛି। ତେଣୁ ହରିଦାସପୁର ପାସେଞ୍ଜର ଟ୍ରେନ୍ ନିଶ୍ଚୟ ଚାଲିବ ବୋଲି କହିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।